ବସି ଦେଇ ଟିକେ ଗୋଡ଼ ଓଇ ହେଇଗଲା, କାଲି ପାଦ ରହିଛୁ ଯା I ଦେ। ଦେଖିବି ସେକାନି ସେକାନି ପାଖ ଦେଖିବି, ସେକାନି ପାଖ ଦେଖିବି। ପାକଲା ରଖା, ପାକଲା ରଖିଲା ଗଛ ଆଉ ନା ନା, ମୋ ମୁଣ୍ଡ ଉପରେ ପକେଇ ଡାକି ଆଣିଛି। ମକା ଗଛ ଯାକ ହେଇଛି, ଗୁହାଳ ଗଛ ହେଇଛି, ଉପୁଡ଼େ ଦବନି, ଲଗେଇଛି କେତେ କଷ୍ଟ ଆଗି। ସୀତାଫୁଲ କେବେ ଫଳିବ ବାବା? ସୀତାଫୁଲ ମାମା ଲଗେଇଛି, ମୁନି ଧରା ପଡ଼ିଯାଉଛି ସେ ଗଛ ଉପରେ ମୋଟା ମୋଟା ହେଇକି। ଏଇ ମୁନିକା ଟିକେ ନବ, ଭାଜିକି ଖାଇବ। ମାଇ ଶାଗ ନିକେ ଦେଉଛି। ଆଉ ସଜନା ବିକ୍ରି ହେଲେ ମୋ ପିଲା ପାଇଁ ଗୋଟେ ଗାଡ଼ି ଗୋଟେ ଆଣିଦେବି। ସେ ବେପାର ଯେମିତି ଧରିକି ପଳେଇଲା ମୋର 1500 15 କିଲୋ। ଦେଖନ୍ତୁ, ଆହୁରି ମୁନିକା ଅଛି ବା, କେତେଟା ଆହୁରି ବାହାରିବ। କଳି ଯାକ ଫୁଲ ଯାକ ହେଇଥିଲା, ସବୁ କୁଆଡ଼େ ଗଲା କେଜାଣି, ଆଖି ନଜର କରିଦେଲେ ସବୁ। ଆଉ ସବୁଦିନ କାନ୍ଦ। କେତେ ସମୟ ହେଲାଣି ଘିଅଟା ଗୋଟେ କିଣା ହେଲା। ଦେଖନ୍ତୁ, ଏଇ ଘିଅଟା ଅଛି 4 କିଲୋ। 4 କିଲୋ କେତେ ଟଙ୍କା କହିଲେ? 600। 600 ଟଙ୍କା 4 କିଲୋ କେତେ ଭଲ ହେଇନି? ଏଇ ଆଉ ଗୋଟେ ବସେଇ ଅଛି। ମୋ ଦୀପ ବି ଟିକେ ଟିକେ ଜଳୁଛି। ହବ, କ'ଣ କରିବ, ଛୋଟ ପିଲାକୁ ଧରି କାମ କଲା ହଇରାଣ। ଗଛଟା ଦେଖାଉଛି ସେଥିପାଇଁ ସମସ୍ତଙ୍କୁ ବର୍ତ୍ତମାନ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆମେ କେମିତି ଅଛୁ କମେଣ୍ଟ ଦେଖୁଥିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ଲିଜ୍ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍। ବହୁତ ହି କଷ୍ଟରେ ଥିଲେ ଗୋଟେ ମଣିଷ, ବହୁତ ହି କଷ୍ଟରେ ରହିଲେ ସେତେବେଳେ ତା ଦୁଃଖଟା ସମସ୍ତଙ୍କୁ କୁହେ। ନିଜ ଦୁଃଖଟାକୁ ଅନ୍ତରରେ ହୃଦୟରେ ରଖି ରଖି ବହୁତ ହି କାନ୍ଦେ, କିନ୍ତୁ ଦୁନିଆ ଆଗରେ ହସିବାକୁ ତାକୁ ପଡ଼େ। ଯେମିତି ଏକ୍ଜାମ୍ପଲ୍, ମୁଁ ମୋ ଛୁଆ ପାଇଁ ବୋଲି ଆଜି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆକୁ ଆପଣମାନଙ୍କୁ ଆପଣେଇ ନଥିଲି, କାହିଁକିନା ଦେଖୁଥିଲି, ସମସ୍ତଙ୍କୁ ଭଲ ପାଇବା ଦେଉଥିଲି, କିନ୍ତୁ ସମସ୍ତଙ୍କ ଭିଡ଼ିଓସ୍ ଦେଖୁଥିଲି, କିନ୍ତୁ ମୁଁ ନିଜେ ଭିଡ଼ିଓ ସେୟାର କରୁନଥିଲି। କିନ୍ତୁ ଆଜି ଯେତେବେଳେ ମୋ ଛୁଆ ପାଇଁ, ଛୁଆର ଭବିଷ୍ୟତ କଥା ଚିନ୍ତା କଲା, ଘରେ ରହିଲି, ମୋ ଛୁଆର ଏକା କାମ, ମୁଁ ତାକୁ ଅଫିସକୁ ଯାଇକି କାମ କରିପାରିବିନି, କାହିଁକିନା ମୋ ଛୁଆ କଥା ଫାଷ୍ଟ, ମୋ ଛୁଆ କଥା ଘରେ କାମ କରିକି ଘରେ ରହିକି ମୋ ଛୁଆ କଥା ଚିନ୍ତା କରିବାକୁ ପଡ଼ିବ। ତ ସେଥିପାଇଁ ବୋଲି ମୁଁ ସୋସିଆଲ ମିଡ଼ିଆକୁ ଆପଣେଇଲି। ଆଉ ଏମିତିରେ ବି ଫାଇନାନ୍ସିଆଲ ବହୁତ ଇଏ ହେଇଛି। ଭଡ଼ା ଘରେ ତ ଦେଖୁଥିବେ, ମୁଁ ଆଜି ଯାଏଁ ରହୁଛି, କେମିତି ସବୁ କାମ କରୁଛି, ଭଡ଼ା ଘରେ ରହୁଛି। ତ ପ୍ଲିଜ୍ ଆପଣମାନେ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓସ୍ ଦେଖନ୍ତୁ। କଥା ଜାଣିଛନ୍ତି ନା, ଯଦି ଘରେ ଗୋଟେ ଝିଅ ଗୋଟେ ଛୋଟ ଛୁଆକୁ ଧରିକି କେତେ ବା ଏମିତି କେତେ ଯାହା ବି ହେଲେ ଗୋଟେ ଛୁଆ ପ୍ରତି ଲାଗିଲା ଆସିକି ତାକୁ ବହୁତ ପରିଶ୍ରମ ହେଇଯାଉଥିବ ନା। ଯେତେ କାମ କଲେ ମଧ୍ୟ ସ୍ତ୍ରୀ ମଣିଷ ନିନ୍ଦା ଶୁଣୁଛି, ଯେତେ ଯାହା କଲେ। ଏବେ ସପୋଜ୍ ମୋ ଆଈ ଅଛି, ତ ସେ ତ ବୟସ୍କ ହେଲାଣି, ତାକୁ କିଛି ଆଉ କହିପାରିବ କି ନା ସେ ଛୁଆକୁ ଧରିପାରିବ ନା କ'ଣ? ହେଲେ ମଧ୍ୟ ଗଛରେ ଶାଗ ହେଇଛି, ଅବଶ୍ୟ ଶାଗ ହେଇଛି, ଶାଗ ସମସ୍ତଙ୍କୁ ଭଲ, ସମସ୍ତଙ୍କର ପ୍ରିୟ, ଦେହ ପାଇଁ ବି ଭଲ। କିନ୍ତୁ ତାକୁ ଆଣିବା, ତୋଳିକି ଆଣିବା, ତାକୁ ପାରିବା, ସବୁ କାମ କରିବା, ତ ସେଥିରେ ପୂଜା କାମ, ରୋଷେଇ କାମ, ଛୁଆ କାମ, ସବୁ କାମ ବୁଦ୍ଧିରେ ଆସିଲାଣି। ଭାବିଲେ ଛୁଆର ଏ ଟୁ ଜେଡ୍ କାମ କରିବାକୁ ପଡ଼ିବ ମୋତେ ହିଁ, ସବୁ କାମ ଯେତେବେଳେ ମୋତେ କରିବାକୁ ପଡ଼ୁଛି। ତା ବାବା ଟିକେ ଟିକେ ହେଲ୍ପ କରୁଛନ୍ତି, ତଥାପି କିନ୍ତୁ ମୋତେ ହିଁ ସବୁ କାମ କରିବାକୁ ପଡ଼ୁଛି ନା। ଛୁଆକୁ ସଫା କରିବାକୁ ଆରମ୍ଭ କରିକି, ସଫା ଟିକେ ତା ବାପା କରିଦେଉଛି, କିନ୍ତୁ ଖୁଆଇବାକୁ, ଖୁଆ ପିଇବା ସବୁ କାମ ତ ମୋ ଦ୍ୱାରା ହେବ। ସେ ତ ଯାହା ବି ହେଲେ ମାଆକୁ ଅଧିକ ଖୋଜିବ। ଶାଗ ଟିକେ ପାଇବାକୁ ଦେଲେ ସେ ଏମିତି ତାକୁ ଟୁ ହେଇକି କରୁଥିବ, ସେଗୁଡ଼ା କ'ଣ ଭଲ ଲାଗିବ? ତାପରେ ତାର ବୟସ ହେଲେ ତାକୁ କ'ଣ ଦେବା? ଆମ ଘରେ ବି କିଏ ଅଛି? ମୋ ସ୍ୱାମୀ ତାଙ୍କର ତାଙ୍କ କାମରେ ମୁଁ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ, ନହେଲେ ମୁଁ ଘରେ କେମିତି କରିବି? ତ ଆପଣମାନେ କୁହନ୍ତୁ, କେତେ କଷ୍ଟରେ ମୁଁ ରହିବାକୁ ପଡ଼ୁଛି। ଆଉ ଯେଉଁ ଦୁଃଖିନୀ ମାନେ ତ ଯେଉଁମାନେ ତ ମୋତେ ମାନେ ଦୁଃଖରେ ଛାଡ଼ି ଦେଇଛନ୍ତି, ସେମାନଙ୍କର କଥା କହିଲେ ମୁଁ ନିହାତି କହିବି ସେମାନେ ମୋତେ କେତେ କଷ୍ଟ ଦେଇଛନ୍ତି, ମୁଁ ସେମାନଙ୍କ ପାଇଁ କ'ଣ ନ୍ୟାୟ ଅନ୍ୟାୟ କରିଛି, ମୁଁ ସବୁ କହିବି। କିନ୍ତୁ ଆପଣମାନେ ମୋ ସହିତ ଯୋଡ଼ି ଥିବେ, ମୁଁ ଟିକେ ଟାଇମ୍ ଦିଅନ୍ତୁ, ମୁଁ ନିହାତି କହିବି। ତ ଏବେ ଆମର ପୂଜା କାମ ବି ହେଇନି, ତାଙ୍କ ବାବା ବାପା ଯାଉଛି ଦୋକାନକୁ, ମୁଁ ରୋଷେଇ ବି ବସେଇଛି, ସବୁ କାମ ହେଉଛି, ଦେଖିବେ ଭିଡ଼ିଓ। ସେପଟେ ବସେଇବି, ଏପଟେ ପୂଜା କାମ ଜଲ୍ଦି ଜଲ୍ଦି କରିଦେବି, ନହେଲେ ଆସିଲେ ସେ ଆଇ ଗାଧେଇ ଯାଉଛି। ରୋଷେଇ ବସେଇଛି, ଏପଟେ ଡାଲି ବସେଇଛି, ଏପଟେ ଭଜା ବସେଇଛି, ଏପଟେ ଆଉ ଶାଗ ଅଛି ଭାଜି, ରସୁଣ ଆଉ ଲଙ୍କା ଅଛି। ତ ମୁଁ ଯଦି କାମ ଷ୍ଟାର୍ଟ କରିବି ପଛରେ। ଶାଗ ବିକା ହେଇଛି, ଶାଗ ବିକା। ଆମର ତ ସକାଳେ କମି ଯାଉଛନ୍ତି। ମହାପ୍ରଭୁ କାମ କରିବା କେତେବେଳେ ରେ ପୁଅ? ରୋଷେଇ କାମ କେତେବେଳେ କରିବା? ମହାପ୍ରଭୁ କାମ କେତେବେଳେ କରିବା? ସେପଟେ ରେଡି ରେଡି ରେଡି। ପକାଳ ସାଙ୍ଗରେ ଶାଗ ଯିବା। ଏବେ ଅଛି ଗଲି ପୂଜା କରିବାକୁ ହେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା। ମାଲୋ, ସବୁବେଳେ ରକ୍ଷା କରୁଥିବୁ, ଛାହା ହଉଥିବୁ ମା ମଙ୍ଗଳା। ହ୍ୟାଲୋ, ଉଦ୍ଧାର କରୁଥିବୁ, ରକ୍ଷା କରୁଥିବୁ, ଘଣ୍ଟ ଘଡ଼ି ରକ୍ଷା କରିବୁ ଲୋ ମା, ଆମକୁ ସବୁ ବିପଦରୁ ଉଦ୍ଧାର କରିନେବୁ, ସମସ୍ତଙ୍କୁ ଭଲରେ ରଖିଥିବୁ। ମାମା କାଇଁ? ମାମା କାଇଁ? ମାମା କାଇଁ? ମାମା ଅସରପା କାଇଁ? ଅସରପା ହେଇ, ଅସରପା ଦେଖେଇଦେଲା ମୋ ପିଲା, ଏ ଜାଣିଦେଲାନି। ଆଉ ବୁଢ଼ୀ ବୁଢ଼ିଆଣୀ କାଇଁ? ବୁଢ଼ୀ ବୁଢ଼ିଆଣୀ କାଇଁ? ଚିରି ଦେଇଛନ୍ତି, ଦେଖିବାନି। ହେଇଠି ହେଇଠି ବୁଢ଼ୀ ବୁଢ଼ିଆଣୀ ଅଧା। ଆମର କେତେ ମୁନିକା ପୁରା ଫୁଲାଟି ଫଳିଛି, କିଏ ଖାଇବ? ଏଇଠି ଚିଣ୍ଟିଆ ପକ୍ଷୀ ଦେଖେଇଦେଲା, ଦେଖିଲୁ, ସବୁ ଦେଖେଇ ଦଉଛି। କାଇଁ ବଟରଫ୍ଲାଏ କାଇଁ ହେଲାନି? ଗୋଟେ କିଣ, ଦିଟା କିଣ, ତିନିଟା କିଣ, କେବେ ହେଲେ ଭଲ ଶୋଇଲାନି। ମୁଁ ଖାଲି ଖାଇ ପାରିଲିନି, ରାତିରେ ଦିନ ଅଛି ଚାହା ଟିକେ ପିଇକି ମଣିଷ 2ଟା ପର୍ଯ୍ୟନ୍ତ ରହିବ କହିଲେ କିଏ ହବ? ସବୁଦିନ ମେଡ଼ିସିନଟା କେବେ ନ ଖାଇକି ବନ୍ଦ କରିନି, ତାର କଥା ନାହିଁ। ହଁ, 2ଟା ପର୍ଯ୍ୟନ୍ତ ଘଣ୍ଟେ ପର୍ଯ୍ୟନ୍ତ ଶୋଉନି।
ହସିଲେ ହସିଲେ ବାପା, ହସିଲେ ନହେଲେ ଦେଇଦେବ ଫୋନ୍ ଦେଇଦେବ।
ଦେଖେ ଦେଖେ ଦେଖେ।
ଏବେ ବ୍ୟାଙ୍କକୁ ବାକି ଯେଉଁ ଆଣା ହେଇଛି, ପଇସା ବାକି କରିକି ଘର ଭଡ଼ା ପଠାଇଛି ବୋଲି ପଇସା ଦେବାକୁ ଯିବୁ। ଏତେ ସାରା କାମ କରିସାରିଲାଣି ମୁଁ। ମଶା କାମୁଡ଼ିକି ପିମ୍ପୁଡ଼ି ମଶା ସବୁ ଖାଇ ଦେଇଛନ୍ତି। ଏ ଗୁଲୁ ତ ଏବେ ଶୋଇଲା, ଗୋଟେ ବେଳକୁ ଶୋଇଛି, 1:30 ବେଳକୁ।
ହ୍ୟାଲୋ।
ମା ଡାକୁଛି।
କଣ କରୁଛୁ?
ବାବା, ମା, ବାବା, ବାବା, ବାବା। ତତେ କାହିଁକି ABCD ଶିଖା ହେଲା ପୁଅ? ତତେ କାହିଁକି ABCD ଶିଖା ହେଲା? ABCD ଶିଖେଇକି ତତେ ଅ ଆ ଅ।
ଆଉ କଣ ହେଲୁ?
ପଇସା ନାହିଁ ରେ ବାପା, ସମସ୍ତଙ୍କୁ ଖାଲି ବାକି କରିକି ମରୁଛନ୍ତି। ଗ୍ରୁପ ପଇସା ନ ପଠେଇଲେ ଗ୍ରୁପ ବାହାର କରିଦେବେ। ଗ୍ରୁପ ପଇସା ନ ପଠେଇଲେ ଗ୍ରୁପ ବାହାର ହବ।
ହଁ।
ଏତେ ଓଜନ ହଉଛି। ବର୍ଷେ ୱାରେଣ୍ଟି ନେବ ହେଲା ଫୋନ୍, ବର୍ଷେ 2 ବର୍ଷ ୱାରେଣ୍ଟି ନେବ। ବର୍ଷେ ନିଅ ତମେ, ଅତି କମରେ 6 ମାସ ନିଅ ହେଲା। 6 ମାସ ନେଲେ ଆଗରୁ ଠିକ୍ ନାଇଁ ଭାଇ? ନବ ସେଠି ଥୁଆ ହେଇଛି ହେଲା, ବହୁତ କମ୍ ପଇସା ଆସିବ ଭାଇ। ଆମ ଗୁଲକୁ ଲାଗି ସେଟା ଲୋକ କରିଲାଣି। ଆଉ ଅବସ୍ଥା ଖାଲି ଫୋନ୍ ଗୋଟେ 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 ସାଙ୍ଗ ମୋ ଫୋନ୍ ଅଛି, ମୋର ପଇସା ନାହିଁ, କଣ କରିବି ବାବା? ମୋ ଇନକମ୍ କରିବନି, ଘରେ ବସି ନା ଯାଇପାରୁଛି, ମତେ ମୋ ଫୋନ୍ ଭାଙ୍ଗିବନି ନା। ବାବା, ମାମା, ମାମା, ଏଇଟା ଦେଖନ୍ତୁ, ଏଇ ଫୋନ୍ଟା ଆଣା ହେଇଛି ତାଙ୍କ ପାଇଁ। କେତେ ଦିନ ନେଉଛନ୍ତି ଦେଖିବେ ଖାଲି। ନୂଆ ଫୋନ୍, ନୂଆ 1000 ଟଙ୍କା। ଆଉ ଗୋଟେ ଡାଟା କଟ୍ ଆଣା ହେଇଛି, ଡାଟା କଟ୍ ଏଇଟା ସେଇଠି ମୋ ଗୁଲୁ ଧରିଛି। ଫୋନ୍ ଆଣା ହେଇଛି, କେତେ ଦିନ ନେଉଛନ୍ତି ଖାଲି ଦେଖିବ। ଗୋଟେ ଗୋଟେ ଫୋନ୍ କେତେ ଦିନ ନିଆ ହେଉଛି ନା ଟଙ୍କା ମାତ୍ର ଏଇଟା 1000 ଟଙ୍କା ହେଇଗଲା। ମଜା ହେବା। ଆମେ ପକେଇଦେବ ପରେ ସବାଇ ପିଲା ପିଲା କାହିଁ ଗୋଟେ ସବୁ ରଖିଦେବ। ସୁନା ପିଲା ନା, ଗୋଟେ ରଖିଦବ, ସବୁ ଗୋଟେ ରଖିଦବ ନା, ସବୁ ଗୋଟେ ସବୁ ରଖିଦବ, ସବୁ ଗୋଟେ ରଖିଦେ। ଆଜି ସବୁ କତା ଛଡ଼େଇବ, କତା ଛଡ଼େଇକିରି ସକାଳୁ ନମ କରିବ। ମୁଁ ସେଟା ସବୁ ରଖିଦେ। ମୁଁ କତା ଛଡ଼େଇ ସାରିଲେ, ମୁଁ କତା ସବୁ ଛଡ଼େଇ ସାରିଲେ ଆମେ ଜେଜେ କରିବା ହେଲା। ସବୁ ଛଡ଼େଇ ସାରିଲେ ଜେଜେ କରିବା ତମର। ହଉ, ମୁଁ କତା ଛଡ଼େଇ ସବୁ ରଖିଦେଇ କଇଁଚିରେ କାଟିକିରି ହେଲା। ତାପରେ ସକାଳୁ ଜେଜେ କରି ତତେ ଡାକିବିନି ହେଲା। ତୁ ଯା, ମାମାରି କାମ କରୁଛି, ତୁ ଯା ଯା, ସେଟା ମଛ ଚୋବେଇବ ଯା, ମଛ ଚୋବେଇବ ଯା। ଚାଲ ବୁଲେ ନା, ଏଇଠିକୁ ଆଇକି ବଇଲ ହନ, ମାମା କାମ କରୁଛି। ଆଉ ମୁଁ ଭଲ ପିଲା ନାହିଁ ବାବା। ସେ ମନ୍ଦି ହେଲାଣି, ମନ୍ଦି ହେଲାଣି। ଓହୋ, ମତେ ତ କହୁଛି ବାବା, ସେ ଯା ନା। ସେଟା କ'ଣ କରୁଛୁ ତୁ? କାଇଁ ଯାଉଛି, ଯାଉଛି, ରହ, ରଖିଦେ ଦେ କଣ ତୁ କାଟି ଦଉ ପୁଅ। ସବୁ ଆ ଭିତରେ ରଖିବା ହେଲା। ଜେଜେ କରିବା, ଧୂନା ଦେବା, ନମ କରିବା। ତୁ ମାଗରେ ହଉନା, ତୁ ଧୀରେ ବହୁ ନା, ମମି କାମ କରୁଛୁ ନା। ଖାଲି ମାଗରେ ହଉଛୁ। କଇଁଚିରେ ସାଇଜରେ କାଟିକିରି ଝୁଣା ଦେବା। ତୁ ସିଆଡ଼େ ସିଆଡ଼େ ମୋବାଇଲ ଶୁଣ। ଆରେ ମୋବାଇଲ ପଡ଼ିଲା, ପଡ଼ିଲା, ମୋବାଇଲ ପଡ଼ିଲା, ଗଲା, ମୋବାଇଲ ପଡ଼ିଲା। ଇଏ ତ ମତେ ହଇରାଣ କରି ଆଉ ସବୁ କାମ କରିସାରିଲେ ଏମିତି କଇଁଚିରେ କାଟିକି ରଖିଲେ ଝୁଣା ଦେଲେ ଆଉ ଘରେ ସାରା ପଡ଼ିବନି। ଟିକେ ଖଣ୍ଡ ଖଣ୍ଡ କରିକି କାଟିକି ଡାଳ ଫୋଲ୍ଡ କରି ରଖିଦେଲେ ଆଉ ସାଇଜରେ ଝୁଣା ଦେବାକୁ ହବ। ଝୁଣା ଦେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଝୁଣାରେ ବେଶୀ, ଝୁଣାକୁ ବେଶୀ ଭଗବାନଙ୍କର ଆଶା। ମାମୁଁ କି ନାଇଁ କରୁଛନ୍ତି ଝୁଣାରେ ସବୁ ରଖା କରିକି ଠାକୁରଙ୍କ ପୂଜା ପାଇଁ ରଖାଗଲା। ଆଉ ଝୁଣା ହେଲେ ଗୋଟା ଝୁଣା ଗୁଣ୍ଡ ହବ, ରକ୍ଷା କରିବା। ଆଉ କ'ଣ କରିବା? ସେ ଆମକୁ ଦାନା ଦେଉଛି ନା ଲୋ। ରୋଷେଇ କରିବା ଭାତ। ପଖାଳ ଗାଁକୁ ପଠା ହେଉଛି ସଜନା ଛୁଇଁ। ଆଉ କ'ଣ? ଆଉ କିଛି ନାହିଁ, ସଜନା ଛୁଇଁ ଆଉ କ'ଣ ଅଛି? ସଜନା, ସଜନା ମୁନିକା